ହ୍ୟାଲୋ, ନମସ୍କାର। Welcome to Discover Odisha with Bharat. ଆମ ପ୍ରତ୍ୟେକ ହିନ୍ଦୁ ପରିବାରରେ ଆମେ ଗୋଟିଏ ଜିନିଷ ଦେଖିବା। ଆମ ଓଡ଼ିଆ ସଂସ୍କୃତିରେ କେତେ ଗୁଡ଼ିଏ ଛୋଟ ଛୋଟ କଥା ଆମେ ସର୍ବଦା ମାନି ଚଳିଥାଉ, ଯାହା ଆମ ପରିବାର ଓ ସମାଜରେ ବହୁ ଦିନରୁ ପ୍ରଚଳିତ। ଏହାଦ୍ୱାରା ଆମ ପରିବାର ଓ ସମାଜ ଯୁଗ ଯୁଗ ଧରି ଶୃଙ୍ଖଳିତ ହୋଇ ଆସିଛି। ଏହି ସଂସ୍କୃତି ବାପ ପରେ ପୁଅ ଓ ତାପରେ ନାତି, ପଣନାତି, ଏହି କ୍ରମରେ ଆମ ସମାଜରେ ବଞ୍ଚି ରହିଛି। ଏଗୁଡ଼ିକୁ କୁସଂସ୍କାର କୁହାଯାଇପାରିବ ନାହିଁ, କାରଣ ଏଗୁଡ଼ିକ ଭଲ ଅଭ୍ୟାସ, ଯାହାଦ୍ୱାରା ସମାଜ ଅଧିକ ଶୃଙ୍ଖଳିତ ଓ ସୁଦୃଢ଼ ହୋଇପାରିଛି। ସେମିତି ଏକ ଛୋଟ କଥା ହେଉଛି, ଆମେ କେଉଁଦିନ ଚୂଳ କାଟିବା, ଖିଅର ହେବା ଓ ନଖ କାଟିବା। ଆମର ଓଡ଼ିଆ ଶାସ୍ତ୍ର ଓ ଚଳଣି ଅନୁସାରେ ସୋମବାର, ବୁଧବାର ଓ ଶୁକ୍ରବାରକୁ ଚୂଳ କାଟିବା ଓ ଖିଅର ହେବା ପାଇଁ ଭଲ ଦିନ ବୋଲି ବିଚାର କରାଯାଏ। ସେହି ଅନୁସାରେ ରବିବାର ସୂର୍ଯ୍ୟଙ୍କ ବାର ହୋଇଥିବାରୁ ଏହି ଦିନ ଚୂଳ କାଟିଲେ ଓ ଖିଅର ହେଲେ ବିଦ୍ୟା, ବୁଦ୍ଧି ଓ ଧନନାଶ ହୁଏ। ସୋମବାର ଦିନ ଚୂଳ କାଟିଲେ ଓ ଖିଅର ହେଲେ ସୁଖ ଓ ସୌଭାଗ୍ୟ ମିଳେ। ମଙ୍ଗଳବାର ଚୂଳ କାଟିଲେ ଓ ଖିଅର ହେଲେ ଆୟୁଷ ହାନି ହୁଏ। ବୁଧବାର ଚୂଳ କାଟିଲେ ଓ ଖିଅର ହେଲେ ଧନ ଆଗମନ, ଲାଭ, ଆୟୁଷ ଓ ଶକ୍ତି ବୃଦ୍ଧି ହୁଏ। ଗୁରୁବାର ଲକ୍ଷ୍ମୀଙ୍କ ବାର ହୋଇଥିବାରୁ ଏହି ଦିନ ଚୂଳ କାଟିଲେ ବା ଖିଅର ହେଲେ ଧନହାନି, ମାନହାନି ଓ ଶକ୍ତିହୀନ ହୁଏ। ଶୁକ୍ରବାର ଚୂଳ କାଟିଲେ ଶୁଭ ଓ ଆତ୍ମଶକ୍ତି ବଢ଼େ। ଶନିବାର ଶନି ଠାକୁରଙ୍କ ବାର ହୋଇଥିବାରୁ ଶନିବାର ଦିନ ଚୂଳ କାଟିଲେ, ଦାଢ଼ି ଖିଅର ହେଲେ ବା ନଖ କାଟିଲେ ଗ୍ରହ ପୀଡ଼ା ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବାକୁ ଅନୁରୋଧ ରହିଲା ଏବଂ ସବସ୍କ୍ରାଇବ୍ କରିନଥିଲେ ତଳେ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବ୍ ଲେଖା ଉପରେ କ୍ଲିକ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଏହା ପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। Thanks to watch my video.